ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଲେ ଶାଶ୍ୱତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲ୍ୟାମ୍ବା ପଞ୍ଚାୟତର ରାହିଡ଼ିହି ଗ୍ରାମର ଶେଷ ପ୍ରସାଦ ରାଉତଙ୍କ ପୁଅ ଶାଶ୍ୱତ ପ୍ରସାଦ ରାଉତ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ରାଜ୍ୟରେ 59ତମ ସ୍ଥାନ ଅଧିକାର କରିଥିବା ବେଳେ ସର୍ବଭାରତୀୟ ସ୍ତରରେ 4162 ନମ୍ବର ସ୍ଥାନ ଅଧିକାର କରି ଜିଲ୍ଲା ତଥା ନିଜ ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଶାଶ୍ୱତ ପିଲାଟି ଦିନରୁ ଭଲ ପାଠ ପଢ଼ନ୍ତି ଓ ବ୍ୟବହାର ଅତି ଉଚ୍ଚ କୋଟିର। ସେ ବାଲେମ୍ବା ପଞ୍ଚାୟତ ହାଇସ୍କୁଲରେ ଦଶମ ବୋର୍ଡ ପରୀକ୍ଷାରେ ସର୍ବାଧିକ 513 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଢେଙ୍କାନାଳ କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ମଧ୍ୟ 510 ନମ୍ବର ରଖି ନିଜ କଲେଜ, ସ୍ୱଦେଶ ତଥା ଜିଲ୍ଲା ପାଇଁ ଆଣିଥିଲେ ଅନେକ ଗର୍ବ ଓ ଗୌରବ। ଶାଶ୍ୱତଙ୍କ ବାପା ଜଣେ କ୍ଷୁଦ୍ର ବ୍ୟବସାୟୀ। ଯାହା ରୋଜଗାର କରନ୍ତି ସେଥିରେ ଘର ଚଳେ। ଦିନରାତି ଏକ କରି ପିଲାମାନଙ୍କ ସୁନେଲି ଭବିଷ୍ୟତ ଦେଖୁଥିଲେ। ସ୍ୱଳ୍ପ ଆୟରେ ପୁଅକୁ ଡାକ୍ତର କରିବା ସ୍ୱପ୍ନ ଆଜି ସାକାର ହୋଇଛି।
ମୁଁ ହେଉଛି ଶେଷ ପ୍ରସାଦ ରାଉତ, ବାଲିଆମ ପଞ୍ଚାୟତ, ରାହିଡ଼ି ଗ୍ରାମରେ ଘର। ପୁଅ ସଫଳତା ନେଇ ବହୁତ ଖୁସି ହେଉଛୁ। ଏଇ ସଫଳତା ହାତରେ ଆମର ଇଟେକ୍ର ସାର୍ମାନଙ୍କର ବହୁତ ପ୍ରାଧାନ୍ୟ ଅଛି, ତାଙ୍କର ଶ୍ରେୟ ବହୁତ ଅଛି। ଆଉ ଆର୍ଥିକ ସ୍ଥିତି ଆମର ଟିକେ ବହୁତ ଦୁର୍ବଳ ଥିଲା। ନିଧି ଭାଇ ଆମର ଯିଏ ଆମର ପ୍ରିୟ ବିଧାୟକ, ଆମ ଢେଙ୍କାନାଳର ସବୁଠାରୁ ଯୋଗ୍ୟ ବିଧାୟକ, ସିଏ ଆମକୁ ବହୁତ ଆର୍ଥିକ ସହାୟତା ଦେଇଛନ୍ତି, ଆଗରୁ ମଧ୍ୟ ଦେଇଛନ୍ତି। ଏବେ 50,000 ଟଙ୍କା ଆମ ପୁଅକୁ ଦେଇଛନ୍ତି ଖୁସି ହେଇକି ତାଙ୍କ ଆର୍ଥିକ ପାଣ୍ଠିରୁ। ତେଣୁ ମୁଁ ତାକୁ ବହୁତ ଭଲ ପାଏ। ସିଏ ଆମ ଢେଙ୍କାନାଳର ଜଣେ ଯୋଗ୍ୟ ବ୍ୟକ୍ତି। ବହୁତ ଆମେ ଏନକରେଜ୍ କରାଉ। ଆମେ ପ୍ରଥମରୁ ଚାହୁଁଥିଲୁ ଯେ ସିଏ ଆମ ଦେଶ ପାଇଁ କିଛି କାମ କରୁ, ଆମ ଜିଲ୍ଲା ପାଇଁ କିଛି କାମ କରୁ, ଆଉ ଗୋଟେ ଭଲ ମଣିଷ ହେଇ ଆମ ଢେଙ୍କାନାଳର ଉନ୍ନତି କରୁ। ତାହା ବି ମଧ୍ୟ ସଫଳ ହେଇଛି। ସେ ଆମେ ଚାହୁଁଥିଲୁ ଏଇ ବିଷୟରେ ସିଏ ଗୋଟେ ହଉ। ଆମେ ପ୍ରଥମରେ ଏକ ଆର ବର୍ଷ ଟିକେ ଅକୃତ କାର୍ଯ୍ୟ ହେଇଥିଲା, ସେ ଭେଟେନାରୀ ଯାଏ ହେଇଯାଇଥାନ୍ତା, କିନ୍ତୁ ତାଙ୍କ ଇଟେକ୍ ସାର୍ କହିଲେ, ସୁରେଶ ସାର୍, ଯାହାକୁ ବହୁତ ମୁଁ ଭଲ ପାଏ, ସେ କହିଲେ ନାଇଁ, ସେ ପୁଅ ଗୋଟେ ଡାକ୍ତର ହେବ, ମଣିଷ ସେବା କରୁ, ମାନବ ସେବା ହିଁ ଈଶ୍ୱର ସେବା। ତେଣୁ ଆମେ ତାକୁ ସେଇ ଲକ୍ଷ୍ୟରେ ନେଇ ଆମେ ତାକୁ ଇଏ କଲୁ। ଆର୍ଥିକ ସାହାଯ୍ୟ ତ ଆମ ନିଧି ଭାଇ, ଆମର ପ୍ରିୟ ବିଧାୟକ, ସିଏ ଆମକୁ ଯୋଗାଇ ଦେଲେ।
ଶେଷ ପ୍ରସାଦ ରାଉତ ସେ ଜଣେ ପରିଶ୍ରମୀ, ତାଙ୍କ ମା ବି ଅଙ୍ଗନବାଡ଼ିରେ କାର୍ଯ୍ୟରତ। ସେ ଯାହା ହେଉ ଆମ ବାଲେମ୍ବା ପଞ୍ଚାୟତର ଏଇଟା ଗୋଟେ ଗର୍ବ ଏବଂ ଗୌରବ। ସେ ରାଜ୍ୟର 59 ନମ୍ବର ସ୍ଥାନରେ ସେ ପାଇଥିବାରୁ ଆମେ ପଞ୍ଚାୟତବାସୀ ଗର୍ବିତ ଏବଂ ଗ୍ରାମବାସୀ ମଧ୍ୟ ତା ପାଇଁ ଗର୍ବିତ। ଯାହା ହେଉ ତାର ଉଜ୍ଜଳ କାମନା ଆମେ କରୁଛୁ, ଭବିଷ୍ୟତରେ ସେ ଭଲ ମଣିଷଟିଏ ହେଉ।
ତେବେ ମେଡିକାଲ ପାଠ ପଢ଼ି ନିଜ ଅଞ୍ଚଳ ତଥା ଢେଙ୍କାନାଳ ଜିଲ୍ଲାବାସୀଙ୍କ ସେବା କରିବେ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ବାଲିଆମା ପଞ୍ଚାୟତର ରାହିଡ଼ି ଗ୍ରାମରେ, ଯେଉଁଠିକି ଶାଶ୍ୱତ ପ୍ରସାଦ ରାଉତ ନିଟ୍ ପ୍ରବେଶିକା ପରୀକ୍ଷାରେ ସାରା ଓଡ଼ିଶାରେ 59 ର୍ୟାଙ୍କ ରଖିଥିବା ବେଳେ ସାରା ଭାରତରେ 4162 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଯଦି କହିବା ଏହା ପଞ୍ଚାୟତ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ତେବେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଶାଶ୍ୱତ ପ୍ରସାଦ ରାଉତ। ତ କ'ଣ କହିବେ, କେମିତି ପାଠପଢ଼ା ଆରମ୍ଭ ହେଲା ଆଉ କେତେ ସମୟ ପରିଶ୍ରମ କରୁଥିଲେ?
ଦେଖନ୍ତୁ, ପରୀକ୍ଷା ତ ଆମର ମେ ମାସରେ ହେବାର ଥିଲା, କିନ୍ତୁ କରୋନା ଆସିଲା ପରେ ଯେହେତୁ ପରୀକ୍ଷାଟା ଘୁଞ୍ଚି ଯାଇଥିଲା, ତେଣୁ ସେପ୍ଟେମ୍ବର 13ରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପ୍ରଥମେ କରୋନା ଆସିଲା ପରେ ଆମେ ଟିକେ ବିଚଳିତ ହେଇଯାଇଥିଲୁ ଯେ ସିଲାବସ୍ର କ'ଣ ହେବ, ଆମେ ଏତେ ପରିଶ୍ରମ କରିଥିଲୁ ଏତେ ପର୍ଯ୍ୟନ୍ତ, ଯେ ସେପ୍ଟେମ୍ବର ପରୀକ୍ଷା ଘୁଞ୍ଚିଗଲା, ତଥାପି ତାପରେ କ'ଣ ହେବ। କିନ୍ତୁ ଲାଷ୍ଟ ବେଳକୁ ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ କହିଦେଲେ ଯେ ନାଇଁ, ସେପ୍ଟେମ୍ବର 13 ଫାଇନାଲ୍ ଡେଟ୍, ଆପଣଙ୍କର ଏକ୍ଜାମ୍ ଆଉ ଘୁଞ୍ଚିବାର ନାହିଁ। ତେଣୁ ଆମେ ଟିକେ ଲାଷ୍ଟ 2 ମାସ ପାଇଲୁ, ଟିକେ ଭଲରେ ଟିକେ ଆଉ ଭଲରେ ଆଉ ଥରେ ରିଭିଜନ୍ କଲୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଆଉ ଥରେ ଭଲରେ ରିଭିଜନ୍ କଲୁ ଏବଂ ପରିଶ୍ରମ କରୁଥିଲୁ। ଦିନକୁ କହିବାକୁ ଗଲେ 10-15 ଘଣ୍ଟା ପରିଶ୍ରମ କରାଉଥିଲୁ। ମେଟ୍ରିକ୍ ମୁଁ ଆମ ପଞ୍ଚାୟତ ହାଇସ୍କୁଲରେ ପଢ଼ୁଥିଲି, ବାଲିଆମ୍ବା ପଞ୍ଚାୟତ ହାଇସ୍କୁଲ ବାଲିଆମ୍ବାରେ। ସେଥିରେ 513 ଥିଲା ମୋର 10th result. ଆଉ +2 ମୁଁ ଢେଙ୍କାନାଳ ଜୁନିୟର କଲେଜରେ ପଢ଼ୁଥିଲି, ସାଇନ୍ସ ନେଇଥିଲି ଏବଂ ସେଇଥିରେ ଥିଲା 510 ଆଉ ଏଣ୍ଟ୍ରାନ୍ସରେ 648 ଥିଲା। ସେଥିପାଇଁ ମୁଁ ଦେବି ଯେ ଆମର ଜଣେ ସାର୍ ଥିଲେ, ଯେଉଁଠି ମୁଁ କୋଚିଂ ନେଉଥିଲି +2ର ସାଇନ୍ସ ୟୁନିକ୍ ଟ୍ୟୁଟୋରିଆଲରେ, ସେ ଜଣେ ସାର୍ ଥିଲେ ଯେ ସେ କହିଥିଲେ ଯେ ଯେଉଁ ଡକ୍ଟର ହେଉଛନ୍ତି ସେକେଣ୍ଡ ଭଗବାନ। ତେଣୁ ସେଇଠୁ ପ୍ରଥମେ ମୋତେ ବହୁତ ଇନ୍ସପିରେସନ୍ ମିଳିଥିଲା।
ତାପରେ ବି ମୁଁ ସରାଉଣ୍ଡିଂ ଲୋକ ବି କହୁଥିଲେ ଡକ୍ଟର ହେଲେ ବହୁତ ଖର୍ଚ୍ଚ ହୁଏ, କିନ୍ତୁ ମୁଁ ତାପରେ ରିସର୍ଚ୍ଚ କରି ଜାଣିଲି ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଗୋଟେ ସିଟ୍ଟେ ପାଇବାକୁ ହୁଏ, ସିଟ୍ଟେ ପାଇଲେ ତ ବହୁତ କମ୍ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ତାପରେ ଆଉ ଘରେ କହିଲି ଯେ ମୁଁ ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛି, ଆଉ ମୋତେ ତୁମେ ହେଇ ଅନୁସାରେ ଇଏ କରାଅ। ତାପରେ ସେ ଇଟେକ୍ରେ ଆମେ ସାର୍ଙ୍କର ଇଟେକ୍ରେ ବି ଅଛନ୍ତି, ଇଟେକ୍ରେ ମୋତେ ଇଟେକ୍ ଲୋକ ମୋତେ କହିଲେ ଯେ ଆସିକ ଆମର ଏଠି କୋଚିଂ ଦିଆହେଉଛି, ଆଉ ଏଠି ନିଅ, କୋଚିଂ ନିଅ। ଆଉ ସେଇଠି କୋଚିଂ ନେଉଥିଲି ଏବଂ ସେଇ ସାର୍ମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ମୋ ଟ୍ୟାଲେଣ୍ଟକୁ ଆଉ ଥରେ ବୁଝିଥିଲେ ଏବଂ ମୋତେ ଆଜି ଏଇଠି ପହଞ୍ଚେଇଛନ୍ତି।
ସଫଳତାର ଶ୍ରେୟ କାହାକୁ ଦେବ?
ସଫଳତାର ଶ୍ରେୟ ପ୍ରଥମେ ମୋ ବାପାଙ୍କୁ ଦେବାକୁ ଚାହୁଁଛି, ଆଉ ଯିଏ ତାଙ୍କ ବହୁତ ପରିଶ୍ରମ କରୁଛନ୍ତି ଆଉ ମୋତେ ଏଇଠିକି ଆଣିବାରେ। ଆଉ ବାପା ମା' ଏବଂ ଯେଉଁଠି ପଢ଼ୁଥିଲି, +2 ପଢ଼ୁଥିଲି, ଏବଂ ଯେଉଁ ଏଣ୍ଟ୍ରାନ୍ସ କ୍ଲାସ୍ର ସମସ୍ତ sir, bio sir, physics sir, chemistry sir, ସମସ୍ତଙ୍କୁ। ଆଉ ମୁଁ ଆଉ ଜଣଙ୍କୁ ଦେବି, ସେ ହେଉଛନ୍ତି ଇଟେକ୍ର ଯେଉଁ ଅଛନ୍ତି ପ୍ରିନ୍ସିପାଲ୍ ସୁରେଶ ସାର୍।
ତ କ'ଣ କହିବେ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି, କ'ଣ କରିବା ପାଇଁ?
ଲକ୍ଷ୍ୟ ଗୋଟେ ଭଲ, ପ୍ରଥମେ ଗୋଟେ ଭଲ ଡକ୍ଟରଟା ହେବାର ଇଚ୍ଛା ଅଛି। ଭଲ ସିଟ୍ଟେ ପାଇଛି ମୁଁ, ଏଟାକୁ ଯେମିତି ମୁଁ ଉପକୃତ କରିକି ଆହୁରି ଭଲ, ତାଠୁ ଆହୁରି ଭଲ କଲେଜରେ ଯେତେବେଳେ ପିଜି କଲାବେଳକୁ ଆହୁରି ଭଲ କଲେଜରେ ପାଇବି ଏବଂ ଆମ ଏରିଆର ଭଲ ଡକ୍ଟର ହେଇକି ଏଇ ଏରିଆରେ ରହିକି ସେବା କରିବି ଲୋକମାନଙ୍କୁ।
ତ ଏବେ କେଉଁଠି ଆଡ଼ମିଟ୍?
ଏବେ କଟକ ବଡ଼ ମେଡ଼ିକାଲ ଯେଉଁଟା SCB MCH କହୁଛନ୍ତି, ସେଇଥିରେ ମୋର ଆଡ଼ମିସନ୍ ହେଇଛି। ଆଉ କ୍ଲାସ୍ ଫ୍ଲାସ୍ ଷ୍ଟାର୍ଟ ହେଇନି, ସେଇଟା ଷ୍ଟାର୍ଟ ହେଲେ ଯାଇକି ପଢ଼ିବି ଆଉ।
ଯଦି କହିବା, ଏ ହେଉଛି ରାହିଡ଼ି ଗ୍ରାମ, ଯେଉଁ ଗ୍ରାମ କି ଆଗରୁ କଣ୍ଢେଇ ନାଚ ପାଇଁ ସାରା ଢେଙ୍କାନାଳ କାହିଁକି ସାରା ଓଡ଼ିଶା ବର୍ଷରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଥିବା ବେଳେ ଆଜି ଆଉ ଏକ ପରିଚୟ ଯୋଡ଼ି ହେଇଛି। ସେ ହେଉଛନ୍ତି ଶାଶ୍ୱତ, ଦ୍ୱିତୀୟ ଭଗବାନ କହୁଥିବା ଡକ୍ଟରର ଉପାଧି ପାଇଛନ୍ତି ଏବଂ ଯଦି କହିବା ପାଠପଢ଼ା ଆରମ୍ଭ କରିସାରିଲେଣି ଡାକ୍ତରୀ ପାଇଁ ଏବଂ ନିହାତି ଭାବରେ ତାଙ୍କର ସ୍ୱପ୍ନ ରହିଛି ଜଣେ ଭଲ ଡାକ୍ତର ହୋଇ ନିଜ ଅଞ୍ଚଳରେ ଏବଂ ନିଜ ଢେଙ୍କାନାଳ ଜିଲ୍ଲା ପାଇଁ ସେ କିଛି କରି ଦେଖାଇବେ। ନିହାତି ଭାବରେ ମୋ ଢେଙ୍କାନାଳ ମୋ ପରିବାର ଏବଂ ମୋ ଢେଙ୍କାନାଳ ଚ୍ୟାନେଲ ପ୍ରତି, ତାଙ୍କ ପ୍ରତି ମଧ୍ୟ ଭଗବାନଙ୍କ ପ୍ରତି ଏହା ପ୍ରାର୍ଥନା ରହିବ ଯେ ସେ ନିହାତି ଆଗାମୀ ଦିନରେ ଜଣେ ଭଲ ଡାକ୍ତର ହୁଅନ୍ତୁ ଏବଂ ଢେଙ୍କାନାଳ ପାଇଁ ଗର୍ବ ଏବଂ ଗୌରବ ଆଣନ୍ତୁ। ରାହିଡ଼ିରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।